ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜୟପାଟଣା ଥାନା ଦୁଲକିବନ୍ଧ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜମରା ଗାଁର ପଦ୍ମନାଭ ରଣା ଓ ବଡ଼ କୁଟରରୁ ଗାଁର ସୌରଭ ପଣ୍ଡା ମୃତ। ପଦ୍ମନାଭ ରଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ସୌରଭ ପଣ୍ଡାଙ୍କ ମୃତଦେହକୁ ଜୁନାଗଡ଼ ଡାକ୍ତରଖାନାରେ ରଖାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଖୋଜି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖୋର୍ଦ୍ଧା ଜଟଣୀ ତାଳଖେତା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଭୁବନେଶ୍ୱର ସାଲିଆ ସାହିର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ଖୋର୍ଦ୍ଧାରେ ବଜ୍ରପାତ ନେଲା ଦୁଇଟି ଜୀବନ। ବଜ୍ରାଘାତରେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ସାରୁଆ ଗାଁର ପରମାନନ୍ଦ ମହାଭୋଇ ଓ କଞ୍ଜୁରୀର ସଞ୍ଜୟ ନାୟକ। ଗୁରୁତର ତିନି ଜଣ ହେଲେ ଦିନେଶ୍ୱର ନାୟକ, ବବିତା ନାୟକ ଓ ପୁବୁ ସାହିର ରମେଶ ସେଠୀ। ଶନିବାର ଅପରାହ୍ନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସମୟରେ ବଜ୍ରାଘାତରେ ଏମାନଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକା ମୃତ। ଜେଜେମା ସହ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ବାଳିକା। ବୁଡ଼ିଯାଇ 5 ବର୍ଷର ଅଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ଘର ପାଖରେ ଥିବା ପୋଖରୀକୁ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ ଏହି ଦୁଇ ବାଳିକା। ତେବେ ହଠାତ୍ ଦୁଇ ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି ପରେ ବି ଉଭୟଙ୍କର କିଛି ପତା ମିଳିଲାନି। ଏହାର କିଛି ସମୟ ପରେ ଗ୍ରାମବାସୀ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇଯାଇଥିଲେ। ତେବେ ବ୍ୟବଚ୍ଛେଦ ପାଇଁ ପୁଣି ଥରେ ମୃତଦେହ ମେଡିକାଲ ଅଣାଯାଇଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ବାଳିକାଙ୍କ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ବୋଉ ସାଥିରେ ଯାଇଥିଲେ, ସିଏ ତ ଛାଡ଼ିକି ଦେଖିନି, ଆଉ ସିଏ ଦୁଇ ଜଣ ଆଗ ଧରାଧରି ହେଇକି ଭିତରେ ପଡ଼ିଗଲେ।
ସକାଳୁ ଆଜ୍ଞା ଗାଧୋଇ ଯିବା ଭିତରେ ସାହିର ଜଣେ ମାଇ ବି ତାଙ୍କ ନାତୁଣୀ ନେଇକି ଯାଉଥିଲେ ଗାଧୋଇ, ଆଉ ମୋ ଝିଆରୀ ତାଙ୍କ ସାଙ୍ଗରେ ବି ପଳେଇଥିଲା। ଆଉ ସେ ପୋଖରୀରେ ଗାଧୋଇଲା ବେଳେ ଅନ୍ୟମନସ୍କରେ ଦୁଇ ଜଣଙ୍କ ଝିଅ ବୁଡ଼ି ଯାଇଛନ୍ତି।
ସଦାବେଳେ ପ୍ରାୟ ଯାଆନ୍ତି। ଏମିତି ଆଉ ଅନ୍ୟମନସ୍କ ହେଇଯାଇଛି ବୁଢ଼ୀ ବୋଧେ ପାଣି ଭିତରକୁ ଯାଇଛନ୍ତି ହେରି। ଆଉ ଗାଁ ବାଲାଙ୍କର ଏଥିରେ ଭାରି ମନ ଦୁଃଖ ସମସ୍ତିଙ୍କର।
ନୟାଗଡ଼ ନୂଆଗାଁ ବ୍ଲକ ଗୁଣ୍ଡରା ସାହିରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ମହିଳା। ମୃତକ ହେଲେ ସୁଷମା ଜାନି ଓ ବାସନ୍ତୀ ଜାନି। ବିଫଳ ହେଲା ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଖୋର୍ଦ୍ଧା ଯାଆଁଳା 16 ନମ୍ବର ଜାତୀୟ ରାଜପଥରେ ଥିବା ଇକୋ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଆସିଥିଲେ। ଟଙ୍କା ନଥିବାରୁ ଏଟିଏମ୍ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଯାଆଁଳା ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏଟିଏମ୍ ଲୁଟ୍ ତ ବିଫଳ ହେଲା, ତେବେ ଜଣାପଡ଼ିଛି କି କେଉଁମାନେ, କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି?
ନିହାତି ଭାବରେ ଏଟିଏମ୍ ଲୁଟରେ ରାକେଟଙ୍କର ସମ୍ପୃକ୍ତି ଥିବାର ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଛି ଯାଆଁଳା ଫାଣ୍ଡି ପୋଲିସ ଏବଂ ଯାହା ସୂଚନା ରହିଛି ଯେ ଏଟିଏମ୍ ରେ ଯୋଉ ହାର୍ଡଡିସ୍କ ରହିଛି ଏବଂ ସିସିଟିଭି କ୍ୟାମେରା ଯୋଉ ହାର୍ଡଡିସ୍କ ରହିଛି, ହାର୍ଡଡିସ୍କକୁ ମଧ୍ୟ ଲୁଟେରା ମାନେ ନେଇଯାଇଛନ୍ତି, ଯାହାଫଳରେ କି ପୋଲିସ ବର୍ତ୍ତମାନ ଦିଗହରା ଭଳି ଜଣାପଡୁଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି ଯେ କିଏ ଦେଖିଥିବ କିମ୍ବା ସୂଚନା ଦେଇପାରିବ। ସେମିତି ବିଳମ୍ବିତ ରାତିରେ କେହି କିଛି ସୂଚନା ସେମିତି ମିଳୁନି, କିନ୍ତୁ ଗୋଟେ ପ୍ରକାର କିନ୍ତୁ ଭାଗ୍ୟବଶତଃ ସେଥିରେ କୌଣସି ଟଙ୍କା ନଥିବାରୁ ବିଫଳ ହୋଇ ଫେରି ଯାଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଦୋକାନୀ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡିଛି ଯେ ସେମାନେ କେତେ ଅସୁରକ୍ଷିତ ହୋଇପଡିଛି, ଯେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମଧ୍ୟ ଦାବି ହୋଇଛି। ଯୋଗମାୟା,
ତେବେ ସେଠାରେ କୌଣସି ସୁରକ୍ଷା କର୍ମୀ ନଥିଲେ କି, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା ଏବଂ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ ଏଟିଏମ୍କୁ?
ଯେହେତୁ ୟୁକୋ ବ୍ୟାଙ୍କର ଏଟିଏମ୍ ଥିଲା, ୟୁକୋ ବ୍ୟାଙ୍କର ଏଟିଏମ୍ ରେ କୌଣସି ପ୍ରକାର ସୁରକ୍ଷା କର୍ମୀ ନଥିଲେ, କେବଳ ଏଟିଏମ୍ ଟି ଥିଲା। ଯୋଉ ସଟରଟି ଥିଲା, ଯେ ସକାଳୁ ଯେତେବେଳେ ସଟରଟି ପଡିଥିଲା ଏବଂ ଅଳ୍ପ ଟିକେ ଫାଙ୍କା ରହିଥିଲା, ସ୍ଥାନୀୟ ଲୋକେ ୟାକୁ ସନ୍ଦେହ କରି ସାଙ୍ଗେ ସାଙ୍ଗେ ପୋଲିସକୁ ଡକେଇଥିଲେ ଏବଂ ସେଥିରୁ ଲୁଟ୍ ହେଇଥିଲା ବୋଲି ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ପ୍ରତିନିଧି ସନ୍ତୋଷ ବାରିକ ସୂଚନା ଦେଉଥିଲେ। ଲୁଟ୍ ଉଦ୍ୟମ ତ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ତେବେ ଦୁର୍ବୃତ୍ତମାନେ ବର୍ତ୍ତମାନ ଭଙ୍ଗାରୁଜା କରିଛନ୍ତି ଏଟିଏମ୍ଟି। ଏହି ଘଟଣା ଘଟିଛି ଖୋର୍ଦ୍ଧା ଯାଆଁଳା 16 ନମ୍ବର ଜାତୀୟ ରାଜପଥରେ ଥିବା ଇକୋ ବ୍ୟାଙ୍କ ଏଟିଏମ୍ରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଆସିଥିଲେ। ଏଟିଏମ୍ରେ ଟଙ୍କା ନଥିବାରୁ ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିକି ପଳାଇଥିଲେ। ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ନପୂର୍ଣ୍ଣା ଲେନ୍ରେ ଥିବା ଅଙ୍ଗନବାଡି କର୍ମୀ ତବାସୁମ ଖାତୁନଙ୍କୁ ସେହି ଗ୍ରାମର କିଛି ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଚ୍ଏସ୍ଜି ଗ୍ରୁପର ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଥିବା ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଅଙ୍ଗନବାଡି କର୍ମୀ ତବାସୁମ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତା ଓ ରାଜନୈତିକ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ପୁରୀ ସଦର ଥାନା ରାହାଙ୍ଗିଆ ଏରିଆରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ଗୋଟିଏ ଗୋଷ୍ଠୀ ମଝି ସାହିର ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦୁଇ ଯୁବକଙ୍କର ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ବିମ୍ବାଧର ପଲେଇ ଓ ଅର୍ଜୁନ ପଲେଇ। ସଦର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ତ୍ରୀର ଆମରଣ ଅନଶନ। 4 ଦିନ ହେବ ପରିବାର ସହ ଆମରଣ ଅନଶନରେ ବସିଛନ୍ତି ମୃତକଙ୍କ ପତ୍ନୀ। ଏକ ମୋବାଇଲ ଚୋରି ଅଭିଯୋଗରେ ଗତ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପୋଲିସ ମାର୍ଶାଘାଇ ଥାନା ବାଲଣା ଗାଁର ଅବିନାଶ ପାଇଟାଳଙ୍କୁ ଥାନାରେ ଅଟକ ରଖିଥିଲା। ସେହିଦିନ ଅବିନାଶ ଥାନାରୁ ଚମ୍ପଟ ମାରିଥିବା ପୋଲିସ କହିଥିଲା। ତା ପରଦିନ ମହାକାଳପଡ଼ାର ଏକ କୋଠା ଘରୁ ଅବିନାଶଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଅବିନାଶଙ୍କ ପରିବାର ଲୋକଙ୍କ ଅଭିଯୋଗ, ଅବିନାଶଙ୍କୁ ପୋଲିସ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅବିନାଶଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତକଙ୍କ ପରିବାର ପକ୍ଷରୁ 4 ଦିନ ହେବ ଆମରଣ ଅନଶନ କରାଯାଇଛି।
ଯଦି କିଛି ନ୍ୟାୟ ନ ମିଳିଲା, ଆବଶ୍ୟକ ପଡ଼ିଲେ ଆମେ ହାଇକୋର୍ଟରୁ ଗୋଟେ ପିଆଇଏଲ୍ ଫାଇଲ୍ କରିବୁ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ୍ କରିବୁ, ନହେଲେ ତା ତରଫରୁ ତା ବାପା କି ତା ବିଧବା ସ୍ତ୍ରୀ ତରଫରୁ ଗୋଟେ ପିଟିସନ ଫାଇଲ୍ କରିବୁ। ଏଟା ସିବିଆଇ ତଦନ୍ତ ହେବା ପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ଫାଇଲ୍ କରିବୁ।
ଆମର ଦୃଢ଼ ମତ ଏବଂ ସ୍ପଷ୍ଟ ମତ ଯେ ଇଏ ହେଉଛି ଏକ ହତ୍ୟା, ଆତ୍ମହତ୍ୟା ନୁହେଁ। ଆତ୍ମହତ୍ୟା ଆଳରେ ହତ୍ୟାକୁ ଘୋଡ଼େଇବା ପାଇଁ ଚେଷ୍ଟା ହେଉଛି, ଅତ୍ୟନ୍ତ ନିନ୍ଦନୀୟ। ଥାନା ଅଫିସର ହେଉଛନ୍ତି ପ୍ରଧାନ ଅପରାଧୀ, ତାଙ୍କର ଗିରଫ କରିବା ହେଉଛି ଆମର ମୁଖ୍ୟ ଦାବି। ଆମର ଦ୍ୱିତୀୟ ଦାବି ହେଲା ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଦୁଇ ପ୍ରକାରର କ୍ଷତିପୂରଣ, ପରିବାରରୁ ଜଣକୁ ଚାକିରି ଏବଂ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା।
ଅଙ୍ଗନବାଡି କର୍ମଚାରୀ ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସମୟରେ ଅଙ୍ଗନବାଡି କର୍ମୀଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଯୋଗୁଁ କାମ କରୁଥିବା କର୍ମୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ନିକଟରେ ଗଁଦିଆରେ ଜଣେ ଅଙ୍ଗନବାଡି କର୍ମୀଙ୍କ ପ୍ରତି ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ହୋଇଛି।
ପାଖରେ ଆମର ଦାବି ରହିଛି। ପ୍ରଥମ ଦାବି ଯେ ସେଇ ଭଉଣୀକି ନ୍ୟାୟ ମିଳୁ। ଯୋଉ ଗଣଦୁଷ୍କର୍ମରେ ଯେଉଁମାନେ ଶିକାର କରିଥିଲେ, ଯୋଉ 3 ଜଣ ଧରା ପଡ଼ିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆମର ଯେଉଁ ଗହନ୍ଦିଆ ବ୍ଲକର ଜଣେ ଅଙ୍ଗନବାଡ଼ି ଭଉଣୀକି ଗଣଦୁଷ୍କର୍ମ କରାହେଇଛି, ତେଣୁକରି ଆମେ ଏଠି ଆଜି ଆସିକିରି କଲେକ୍ଟରକୁ ଦାବିପତ୍ର ଦେଇଛୁ। ସେ ଆମ ଭଉଣୀକି କିଛି ତାଙ୍କ ଯେଉଁ କ୍ଷତିପୂରଣ ଦିଆଯାଉ, ଆଉ ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବିରତି ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ ଅପହଞ୍ଚ ବିକାଶ। ଏବେ ବି ଜିଲ୍ଲାର 289 ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟରେ ଏହା ଦର୍ଶାଯାଇଛି। ରାସ୍ତା ନଥିବାରୁ ବେଶୀ ହରକତ ହେଉଛନ୍ତି ଗର୍ଭବତୀ ଓ ରୋଗୀ। ଜିଲ୍ଲାପାଳ କହିଛନ୍ତି, ଏହିସବୁ ଗାଁକୁ ରାସ୍ତା ତିଆରି ଲାଗି ନିଆଯାଉଛି ପଦକ୍ଷେପ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର। ଏବେ ବି ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ 289 ଗ୍ରାମକୁ ରାସ୍ତା ନାହିଁ। ଏହି ଗାଁଗୁଡ଼ିକରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି।
ଜିଲ୍ଲା ପାଲଟି ଯାଇଛି ରୋଗୀ ଓ ଗର୍ଭବତୀଙ୍କ ଲାଗି ଅଭିଶାପ। ଜିଲ୍ଲାରେ ଗତ ଏକ ମାସ ଭିତରେ 12ଟି ଏପରି ଘଟଣା ଦେଖାଦେଇଛି, ଯାହାକି ଦେଖାଇଛି ବାସ୍ତବ ସ୍ଥିତି। ରାସ୍ତା ନଥିବାରୁ ଗର୍ଭବତୀଙ୍କୁ କେବେ ନିଆଯାଉଛି ଖଟିଆରେ ତ କେବେ ନିଆଯାଉଛି ସାଇକେଲରେ। ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଘଟି ଚାଲିଛି ଏପରି ଘଟଣା। ଜିଲ୍ଲାରେ ସର୍ବାଧିକ ରାଇଘର ବ୍ଲକରେ 75ଟି, ଚନ୍ଦାହାଣ୍ଡି ବ୍ଲକରେ 33ଟି, ଝରିଗାଁରେ 56ଟି, ତେନ୍ତୁଳିଖୁଟି ବ୍ଲକରେ 56ଟି, ଡାବୁଗାଁ ବ୍ଲକରେ 6ଟି, ପାପଡ଼ାହାଣ୍ଡିରେ 26ଟି, ଉମରକୋଟ ବ୍ଲକରେ 35ଟି ଗ୍ରାମକୁ ରାସ୍ତା ନାହିଁ। ଯେଉଁ ଗାଁକୁ ରାସ୍ତା ନାହିଁ, ସେହି ଗାଁର ବିକାଶ କିପରି ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ବଡ଼ ଦୁର୍ଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 289 ଗାଁକୁ ରାସ୍ତା ନାହିଁ। ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ମହିଳାମାନେ କେତେବେଳେ ଟେମ୍ପୋରେ ତ କେତେବେଳେ ସାଇକେଲରେ, କେତେବେଳେ ଆମର ଆମ୍ବୁଲାନ୍ସ ବି ଡକା ହେଲେ 208 ଆମ୍ବୁଲାନ୍ସ ଯାଇକରି ଗାଁରୁ 8 କିଲୋମିଟର 10 କିଲୋମିଟର ଦୂରରେ ରହିବାକୁ ବାଧ୍ୟ ହେଉଛନ୍ତି।
ଯେଉଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଇ ରାସ୍ତା ଗୁଡ଼ାକର ଉନ୍ନତି କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ବି ଆମେ ଦାବି କରୁଛୁ, ତ ମାଲକାନଗିରି ରାୟଗଡ଼ାରେ ମୋଟର ସାଇକେଲ ଆମ୍ବୁଲାନ୍ସ ଦିଆଗଲା, ସେ ଆମ୍ବୁଲାନ୍ସ ଗୁଡ଼ା ନବରଙ୍ଗପୁର ପାଇଁ ବି ସେମାନେ ଅତି ଶୀଘ୍ର ଯୋଗାଡ଼ କରନ୍ତୁ।
ସେପଟେ ରାସ୍ତା ନଥିବାରୁ ହିଁ ଗାଁଗୁଡ଼ିକରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ବୋଲି କହିଛନ୍ତି ସିଡିଏମ୍ଓ। ବାଇକ୍ ଆମ୍ବୁଲାନ୍ସ ଯୋଗାଇବାକୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜିଲ୍ଲାପାଳ କହିଛନ୍ତି, ସମସ୍ତ ପାର୍ବତ୍ୟ ଅଞ୍ଚଳରେ ମନରେଗା ଯୋଜନାରେ ରାସ୍ତା ତିଆରି କରିବାକୁ ଯୋଜନା କରାଯାଉଛି।
ରାସ୍ତାଘାଟ ସମସ୍ୟା, ଯେଉଁଠି ମୋଟରେବଲ୍ ପଏଣ୍ଟ ନାହିଁ, ଭିତରକୁ ଆଉ ଗାଡ଼ି ତ ଯାଇପାରିବନି, ସେଥିରେ ଆଉ ଆମର କ'ଣ କର୍ତ୍ତବ୍ୟ? ଆମେ ତେଣୁ ସେଥିପାଇଁ ଷ୍ଟ୍ରେଚର ପ୍ରୋଭିଜନ କରିଛୁ ସମ୍ପୂର୍ଣ୍ଣ ଅନ୍ତର। ଯେତେବେଳେ ମୋଟର ସାଇକେଲ ଆମ୍ବୁଲାନ୍ସ ଆମ ପାଖରେ ପହଞ୍ଚିବ, ତାର ପ୍ରୋଭିଜନ ହେଇଯିବ, ଏଟା ନିଶ୍ଚୟ ଅନେକାଂଶରେ ଏ ସମସ୍ୟା ଲାଘବ କରିବାରେ ସହାୟକ ହେବ।
ପ୍ରତ୍ୟେକ ଦିନ ବର୍ଷା ହେଉଛି ଏବଂ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଯେଉଁ ଜାଗା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରୁଛି ତାକୁ ଆମେ ଚିହ୍ନଟ କରିଛୁ। MGNREGS ତରଫରୁ ଏବଂ RD ଡିପାର୍ଟମେଣ୍ଟର ମିଳିତ ସମନ୍ୱୟରେ ସେଇଗୁଡ଼ାକୁ ଅଗ୍ରାଧିକାର ଭିତ୍ତିରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ। ସେଇ ରାସ୍ତା ଗୁଡ଼ାକର କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଦକ୍ଷେପ ନେବୁ।
289ଟି ଗାଁକୁ ରାସ୍ତା ନାହିଁ, ଏହି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନବରଙ୍ଗପୁର ଜିଲ୍ଲାରେ କେତେ ବିକାଶ ହେଇଛି? ତେବେ ଏହାର କେବେ ସମାଧାନ ହେବ, ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 17 ତାରିଖରୁ ଦେଶରେ ଆରମ୍ଭ ହେବ ମୌସୁମୀ ଫେରିବା ପ୍ରକ୍ରିୟା। ହେଲେ ଓଡ଼ିଶାରୁ ମୌସୁମୀ ଫେରୁ ଫେରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ହେବ। ଚଳିତ ବର୍ଷ ରାଜ୍ୟରେ ଲମ୍ବା ସମୟ ଧରି ମୌସୁମୀ ରହିଥିବା ବେଳେ ସ୍ୱାଭାବିକଠାରୁ 10% ଅଧିକ ବର୍ଷା ରେକର୍ଡ ହୋଇଛି। ଭଲ ବର୍ଷା ଯୋଗୁଁ ଧାନ ଅମଳରେ ମଧ୍ୟ ରେକର୍ଡ ସୃଷ୍ଟି କରିବ ବୋଲି କୃଷି ପାଣିପାଗ ବୈଜ୍ଞାନିକ ମତ ରଖିଛନ୍ତି।
ଆସନ୍ତା 17ରୁ ଆରମ୍ଭ ହେବ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଏଥିପାଇଁ ମୌସୁମୀ ଦୁର୍ବଳ ହେବା ସହ ବିଭିନ୍ନ ରାଜ୍ୟରେ ବର୍ଷାର ପରିମାଣ କମିଛି। ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ମୌସୁମୀ ରହିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 20 ଓ 21 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ ଏବଂ ବର୍ଷାର ପରିମାଣ ବଢ଼ାଇବ। ସାଧାରଣତଃ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମୌସୁମୀ ଫେରିବା ଆରମ୍ଭ କରିଥାଏ। ହେଲେ ଚଳିତ ବର୍ଷ ଏଥିରେ ବିଳମ୍ବ ହେବ ବୋଲି ଜଣାଯାଇଛି।
17, 18କୁ ଆମେ ଆଶା କରୁଛେ ଗୋଟେ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। ତାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ହେଲେ ଓଡ଼ିଶାର ଉତ୍ତର ଓଡ଼ିଶା, ପାର୍ଟିକୁଲାରଲି ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର କେବଳ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ପରିମାଣ ଅଧିକ ରହିବ। 17ରୁ ବର୍ଷାର ପରିମାଣ ବଢ଼ିବ ଏବଂ ଏହା ବଢ଼ି ବଢ଼ି 20, 21 ଟିକେ ଅଧିକ ରହିବ। ତାପରେ 21 ପରେ ପୁଣି ବର୍ଷାର ପରିମାଣ କମିବ।
ଚଳିତ ବର୍ଷ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଦ୍ୱାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଫଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସାରା ଦେଶରେ 94% ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଓଡ଼ିଶାରେ ସ୍ୱାଭାବିକଠାରୁ 10% ଅଧିକ ବର୍ଷା ରେକର୍ଡ ହୋଇଛି। କେବଳ ବଲାଙ୍ଗୀରରେ 21% କମ୍ ବର୍ଷା ହୋଇଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ରାଜ୍ୟକୁ ପ୍ରବେଶ କରିଥାଏ। 20 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବାୟୁକୁ ରାଜ୍ୟରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରିବ। ଫଳରେ ମୌସୁମୀ ଅଧିକ ଦିନ ରାଜ୍ୟରେ ସକ୍ରିୟ ରହିବ। ଚଳିତ ବର୍ଷ ଫସଲ ଭଲ ଅମଳ ହେବା ସହ ଧାନ ଉତ୍ପାଦନରେ ରେକର୍ଡ ସୃଷ୍ଟି କରିବ ବୋଲି କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ମୋଟାମୋଟି ଗଲେ ଚଳିତ ବର୍ଷ ଏପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାକୁ ଅନୁକୂଳ ରହିଛି, ଆଉ ଯାହାକି ଆମେ କହିବା ଆମର ଫସଲ ଅମଳ ଏ ବର୍ଷ ଭଲ ହେବ। ଆଶା କରାଯାଉଛି ଧାନ ଫସଲ ଉତ୍ପାଦନ ଓଡ଼ିଶା ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିବ।
ଚଳିତ ବର୍ଷ ଓଡ଼ିଶାରେ ଭଲ ବର୍ଷା ହୋଇଛି। ଆଜି ବି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବସ୍ ଭଡ଼ା ବୃଦ୍ଧି। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଢ଼ାଇଛନ୍ତି ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 70ରୁ 72 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ 75 ପଇସାକୁ ବଢ଼ିଲା। ଡିଲକ୍ସ 1 ଟଙ୍କା 1 ପଇସାରୁ 1 ଟଙ୍କା 5 ପଇସାକୁ ବଢ଼ିଛି। ସେହିପରି ଏସି ଡିଲକ୍ସର ଭଡ଼ା 1 ଟଙ୍କା 23 ପଇସାରୁ 1 ଟଙ୍କା 27 ପଇସାକୁ ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ପରେ ବସ୍ ଭଡ଼ା ବଢ଼ାଇବାକୁ ବସ୍ ମାଲିକମାନେ ଦାବି କରି ଆସୁଥିଲେ। ଗତ ମେ ମାସରେ ଶେଷ ଥର ପାଇଁ ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ସାଧାରଣ ଓ ଏକ୍ସପ୍ରେସ୍ ପାଇଁ ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହିପରି ଡିଲକ୍ସ ପାଇଁ 1 ଟଙ୍କା 1 ପଇସା ଓ ଏସି ଡିଲକ୍ସ ବସ୍ ପାଇଁ 1 ଟଙ୍କା 23 ପଇସା ବୃଦ୍ଧି ପାଇଥିଲା। ଭୁବନେଶ୍ୱର ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାର ବହୁ ପୂର୍ବରୁ ନିଷ୍ପତ୍ତି ନେବାର ଥିଲା ବୋଲି କହିଛନ୍ତି।
ଅଟୋମେଟିକ୍ ମେକାନିଜିମ୍ ଆମେ ସ୍ୱାଗତ କରୁଛୁ। ଆମର ଏଇଟା ଦାବି ଥିଲା, ସରକାର ରଖିଛନ୍ତି, କିନ୍ତୁ ଏହା ଡେରି ହେଉଛି, ପ୍ରପର ଟାଇମ୍ରେ ହେଉନି, ଯେଉଁଥିରେ କି ଆମେ ବହୁତ କ୍ଷତି ସହୁଛୁ ଏବଂ କ୍ଷତି ସହିଲା ପରେ ସରକାର ତାକୁ କରୁଛନ୍ତି। ଖାଲି ଡିଜେଲ ତ ରେଟ୍ ବଢ଼ିନି, ତା ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ସବୁ ବଢ଼ିଛି, ତାର ଏପର୍ଯ୍ୟନ୍ତ ବଢ଼ିଲା ନାହିଁ। ତାର ମିଟିଂ ତୁରନ୍ତ ହେବା ଦରକାର ଏବଂ ସମୂହ ଗୋଟେ ଆଉ ଥରେ ଦର ଧାର୍ଯ୍ୟ ହେବା ଦରକାର ବସ୍ ଭଡ଼ାର।
ଭଦ୍ରକରେ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପ୍ରାଚୀ ନଗରର ଏକ ଭଡ଼ା ଘରୁ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ ହୋଇଛି। ବହୁ ପରିମାଣରେ ନକଲି ଜର୍ଦ୍ଦା, ମେସିନ୍, କେମିକାଲ ଏବଂ ନକଲି ଲୋଗୋ, ଟିଣ, ଖୋଳ ଓ ସ୍କୁଟି ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗତ କିଛି ଦିନ ହେବ ଭଦ୍ରକରେ ନକଲି ଜର୍ଦ୍ଦା ଚଢ଼ାଉ ଜାରି ରଖିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଚଢ଼ାଉ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ସମ୍ପୃକ୍ତ କାରଖାନା ମାଲିକ ଚମ୍ପଟ ମାରିବାରେ ସଫଳ ହୋଇଛି।
ଆସାମୀ ତା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଖସିଯାଇଛି, କିନ୍ତୁ ତାର ଲକ୍ଷାଧିକ ଟଙ୍କାର ଜର୍ଦା, ଡୁପ୍ଲିକେଟ୍ ଜର୍ଦା, ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ ନାମୀ ବ୍ରାଣ୍ଡର, କମ୍ପାନୀ ବ୍ରାଣ୍ଡ ନେଇକି ସେମାନେ କରିଥିଲେ। ପ୍ରାୟ ଲକ୍ଷାଧିକ ଟଙ୍କାର ଜର୍ଦା ସିଜ୍ ହେଇଛି ଏବଂ ଆସାମୀକୁ ଆମେ ଚେଷ୍ଟା କରୁଛୁ ଧରାପଡ଼ି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଚାଲିଥିବା ଖବର ପ୍ରସାରଣ ପରେ ଶିକ୍ଷା ବିଭାଗର ଚେତା ପଶିଛି। ଛାତ୍ରଛାତ୍ରୀଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଥିଲା ବେହାଲ। କେତେବେଳେ କାନ୍ଥରୁ ସିମେଣ୍ଟ ଅତଡ଼ା ଖସୁଥିଲା ତ ଆଉ କେତେବେଳେ ଶ୍ରେଣୀ ଗୃହ ମଧ୍ୟରେ ଆସୁଥିଲା ସାପ। ବର୍ଷା ହେଲେ ପଢ଼ିବା ସମ୍ଭବ ହେଉନଥିଲା। ଭଙ୍ଗା କାନ୍ଥରୁ ସିମେଣ୍ଟ ଅତଡ଼ା ଖସି କିଛି ଛାତ୍ରଛାତ୍ରୀ ଆହତ ବି ହୋଇଥିଲେ। ବିଦ୍ୟାଳୟ କୋଠାକୁ 3 ବର୍ଷ ତଳେ ଅନସେଫ୍ ଘୋଷଣା କରାଯାଇଥିଲା। ତଥାପି ଅତ୍ୟନ୍ତ ବିପଦ ସଂକୁଳ ଭାବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠପଢ଼ା ଜାରି ରଖିଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ରମ୍ଭା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ମିଳିଛି ଶ୍ରେୟ।
ଆମେ ପୂର୍ବରୁ ଯେଉଁ ସ୍କୁଲରେ ପଢ଼ୁଥିଲୁ, ସେଇ ସ୍କୁଲଟି ଭାଙ୍ଗିକି ଆମ ଉପରେ ସିମେଣ୍ଟ ଅତଡ଼ା ପଡ଼ୁଥିଲା। ସାପ ଫାପ ଘରକୁ ଆସୁଥିଲେ, ସାପ ଫାପ ସ୍କୁଲକୁ ଆସୁଥିଲେ, ବହୁତ ଡର ଲାଗୁଥିଲା। ଏବେ ଏଇ ସ୍କୁଲକୁ, ନୂଆ ସ୍କୁଲକୁ ଆସିକି ଆମେ ଭଲସେ ପାଠ ପଢ଼ୁଛୁ।
ଏଇଟା ଦୀର୍ଘ 3-4 ବର୍ଷ ହେଲା, କିନ୍ତୁ ଘରଟା ଭାଙ୍ଗି ଅଛି। କୌଣସି ପ୍ରଶାସନିକ ହେବା କି କୌଣସି ଲୋକଙ୍କର ବି ତତ୍ପରତା ନଥିଲା। ଯାହାଫଳରେ ଆମେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ପ୍ରସାରଣ କଲେ, ସେମାନଙ୍କର ମାନେ ପ୍ରଭାବରେ ଆମର ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଯେତିକି ଥିଲେ ସଭ୍ୟ ମାନେ, ଆମର ବିଓ ଏବିଓ ଯାହା, ସେମାନେ ସେ ତାର ତତ୍ପର ହେଇଛନ୍ତି ଆଉ ଯାହାଫଳରେ ପିଲାମାନେ ମଧ୍ୟ ସୁରକ୍ଷିତ ହେଇଛନ୍ତି।
ଟିକରପଡ଼ା ସ୍କୁଲର ଘର ବିପଦସଙ୍କୁଳ ଅବସ୍ଥାରେ ଥିବାରୁ ଆମେ ଅଫିସରୁ ବିଓ ଏବିଓ ମାନେ TC ଯାଇ ସେଠି SMC members, PTA, ତାଙ୍କର କର୍ପୋରେଟର ସମସ୍ତଙ୍କୁ ବସେଇକିରି ଆମେ ମିଟିଂ କରିଥିଲୁ। ସେମାନେ ଅନ୍ୟ କୌଣସି ଜାଗାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ନ କରିବାରୁ ଆମେ ନିକଟସ୍ଥ ଅପର ପ୍ରାଇମେରୀ ସ୍କୁଲ ରମ୍ଭା ପଢ଼ାଇବା ପାଇଁ ଆଦେଶ ଦେଇଥିଲୁ।
ଭଦ୍ରକରେ ହିନ୍ଦୁ ଓ ମୁସଲିମ ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀରେ ଶୋଭାଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ବାରଣ ବିରୋଧରେ ଉଭୟ ସମ୍ପ୍ରଦାୟର ନେତୃବୃନ୍ଦଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ପ୍ରଶାସନର ଏହି କଟକଣା ବିରୋଧରେ ସ୍ୱର ଉଠାଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ମହରମ ଓ ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ ଶୋଭାଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ବାରଣ କରିଥିବାରୁ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଭଦ୍ରକ ଶାନ୍ତି କମିଟି କର୍ମକର୍ତ୍ତା।
ଆମେ ଆଇନ ଭଙ୍ଗ କରିବୁନି, ଆମେ ପ୍ରୋଟେଷ୍ଟ କରିବୁ, ପ୍ରୋଟେଷ୍ଟ କରିବା ବାଟରେ ପ୍ରୋଟେଷ୍ଟ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଆଗକୁ ଆମେ ଜଣେଇବୁ ଯେ ଆମ ସାଙ୍ଗରେ ସହଯୋଗ କରିବା ଦ୍ୱାରା ସେମାନେ କ'ଣ ପାଉଥିଲେ, ଆମ ସାଙ୍ଗରେ ନ ସହଯୋଗ କରିବା ଦ୍ୱାରା ସେମାନେ କ'ଣ ପାଇଛନ୍ତି।
ମୁଁ ଭାବୁଛି ସେମାନେ ନିଶ୍ଚିତ ୟା ଦେହରେ ସହମତି ପ୍ରକାଶ କରିବେ। ଏମାନେ ଜନମତକୁ ବିଭ୍ରାନ୍ତି କରିପାରିବେ ନାହିଁ। ଯଦି ଜନମତକୁ ବିଭ୍ରାନ୍ତି କରିବେ ଏବଂ ସବୁ ଲୋକଙ୍କର ଇଚ୍ଛାକୁ ସେମାନେ ଦମନ କରିବେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇବ, ମୁଁ ଭାବୁଛି ସେମାନେ ଯାହା ଭାବିକି ଏଟାକୁ ଶାନ୍ତିପ୍ରିୟ କରିବା ପାଇଁ ଯେଉଁଭଳି ଭାବରେ କରୁଛନ୍ତି ଇଏ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।